ତ ଆପଣମାନଙ୍କୁ ପୁଣି ଥରେ ମୋ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ରଜରେ ରିଲିଜ୍ ହେବାକୁ ଥିବା ମୁଭି ଫାଷ୍ଟ ଲଭ୍ର ସଙ୍ଗ୍ ଚୋରାବାଲି ନାୟିକାର ଫୁଲ୍ ଭିଡ଼ିଓ ଏବେ ରିଲିଜ୍ ହେଇଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ କଥାବାର୍ତ୍ତା ହେବା। ତ ଚୋରାବାଲି ନାୟିକାର ପୂର୍ବରୁ ସଙ୍ଗ୍ ରିଲିଜ୍ ହେଇସାରିଥିଲା ଆଉ ତାର ଅଳ୍ପ ଅଳ୍ପ ଭିଜୁଆଲକୁ ନେଇକି ସେ ଗୋଟେ ଭିଡ଼ିଓ କରିଥିଲେ। ତ ଏବେ ଯେଉଁ ଭିଡ଼ିଓଟା ଆସିଛି, ଏଇଟା ତାର ଫୁଲ୍ ଫ୍ଲେଜ୍ ଭିଡ଼ିଓ। ତ ମୁଁ ପୂର୍ବରୁ ଯେମିତି କହିଥିଲି, ଏ ମୁଭିର ଷ୍ଟୋରି ଲାଇନ୍ ସ୍କୁଲ ଲଭ୍ ଉପରେ ବେସ୍ଡ ଅଛି, କାରଣ ଏମାନଙ୍କର ଯେଉଁ କଷ୍ଟ୍ୟୁମ୍ ଯେଉଁ ଟାଇପ୍ର ଅଛି, ସ୍କୁଲ ଡ୍ରେସ୍ରେ ହିଁ ଏମାନେ ସବୁବେଳେ ଦେଖାଯାଉଛନ୍ତି। ଶୈଳେନ୍ଦ୍ର ହୁଅନ୍ତୁ କି ଦିବ୍ୟା ବି ହୁଅନ୍ତୁ, ଦୁଇ ଜଣ ଯାକ ସ୍କୁଲ ଡ୍ରେସ୍ରେ ହିଁ ଦେଖାଯାଉଛନ୍ତି। ଆଉ ଏ ଯେଉଁ ସଙ୍ଗର ଭିଡ଼ିଓ ଉପରେ ଯଦି ଆମେ କଥାବାର୍ତ୍ତା ହେବା, ଗୀତରେ ଯାହା ବି ଅଛି, ଆମକୁ ଭିଜୁଆଲ୍ ଯାହା ବି ଅଛି, ପ୍ରଥମରୁ ଦେଖାଉଛି ଯେମିତି ଗୋଟେ ବଣଭୋଜି କରିବା ପାଇଁ ତିନି ଚାରି ଜଣ ପିଲା ଗୋଟେ ଜାଗାକୁ ଯାଉଛନ୍ତି। ସେଥିରେ ଶୈଳେନ୍ଦ୍ର ବି ଅଛନ୍ତି, ଦିବ୍ୟା ବି ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ସେମାନଙ୍କ ନାଁ ଆକ୍ଚୁଆଲି ମୁଁ ଜାଣିନି। ଆଉ ତାପରେ ବି ଯେଉଁ ସର୍ଟସ୍ ବି ଯେଉଁ ଅଛି, ସେଗୁଡ଼ା ସବୁଯାକ ଯେମିତି ସ୍କୁଲ ପିଲାଙ୍କର କଷ୍ଟ୍ୟୁମ୍ରେ ସେଇଟା ଅଛି, ଯେଉଁଟାକି ମୋତେ ଲାଗୁଛି ଏଇଟା ଗୋଟେ ମାନେ କ'ଣ ଟିନ୍ ଏଜ୍ ଲଭ୍ ଷ୍ଟୋରି ଉପରେ ମୁଭି ବେସ୍ଡ ଅଛି। ଆଉ ଏ ଗୀତର କୋରିଓଗ୍ରାଫି ଦେଉଛନ୍ତି ପପିନ ଦିବ୍ୟ, ଯିଏକି ବହୁତ ହିଁ ଭଲ ଡ୍ୟାନ୍ସର, ବହୁତ ଭଲ ଡ୍ୟାନ୍ସର। ତାଙ୍କ ଡ୍ୟାନ୍ସ ଆମେ ବହୁତ ସାରା ଦେଖିଛେ। He is a fabulous dancer. ଆଉ ଆର ବି ଯେଉଁ କୋରିଓଗ୍ରାଫି ବହୁତ ଭଲ ୱେରେ ଦିଆହେଇଛି। ଏତେ ସାରା କମ୍ପ୍ଲିକେଟେଡ଼ ଷ୍ଟେପ୍ ଏମିତି କିଛି ନାହିଁ, ସ୍ମୁଥ୍ ଷ୍ଟେପ୍ ଅଛି, ଯେଉଁଟାକି ବହୁତ ହିଁ କ୍ୟାଚି ଲାଗୁଛି। ଆଉ that ବି ବହୁତ ଭଲ ଲୋକେସନରେ ଆର ସୁଟିଂ ହେଇଛି। ବଣଭୋଜି ପାଇଁ ଯେଉଁଠିକି ଯାଇଛନ୍ତି, ସେ ଲୋକେସନଟା ବହୁତ ଭଲ। ତାପରେ ସେମାନେ ଭୋଜି ସାରିଲା ପରେ ଯେଉଁ ପାଣି ଭିତରେ ଯେଉଁ ସେ ବହୁତ ହିଁ ନ୍ୟାଚୁରାଲ୍ ଲାଗୁଛି, ଯେଉଁଟାକି ବହୁତ ଭଲ ଅଛି। ତାପରେ ସେ ଯେଉଁ ଗୀତର ଲିରିକ୍ସକୁ ଯେଉଁ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି, ଆଉ ମାନେ ତାଙ୍କର ଡ୍ରିମ୍ରେ ଯେମିତି ଦିବ୍ୟା ଆସୁଛନ୍ତି, ଶୈଳେନ୍ଦ୍ରଙ୍କ ଡ୍ରିମ୍ରେ ଦିବ୍ୟା ଆସୁଛନ୍ତି, ସେଠି ଗୋଟେ ସିନ୍ ଅଛି, ତା ବାପାଙ୍କର ରିଆକ୍ସନ୍, ମୋତେ ସେଇଟା ଆକ୍ଚୁଆଲି ବହୁତ ହିଁ ଫନି ଲାଗିଲା। ଇମାଜିନ୍ କରିକି ଦିବ୍ୟାଙ୍କୁ, ସେ ତ ତାର ନାଚୁଛି, ବାପାର ରିଆକ୍ସନ୍ କ'ଣ? ବାପା ଜଷ୍ଟ ଦେଖୁଛି, ଭାବୁଛି ମୋ ପୁଅ କେତେ ଖରାପ ହେଇଗଲା। ତ ବାପା ଭାବୁଛି, ଚୋରାବାଲି ନାୟିକାକୁ ପାଇବା ପାଇଁ ପୁଅ ମୋର ଚୋରାବାଲିରେ ଫସିଯାଇନି ତ? ଆଉ ଏ ଗୀତକୁ ଗାଇଛନ୍ତି ଜାଭେଦ ଅଲି ଆଣ୍ଡ ଅର୍ପିତା ଚୌଧୁରୀ। ଜାଭେଦ ଅଲି ତ ଆପଣମାନେ ଜାଣିଥିବେ, ବହୁତ ହିଁ ଫେମସ୍ ସିଙ୍ଗର ଜଣେ ଆଉ ୱାନ୍ ଅଫ୍ my favourite. ଆଉ ମୋର ନୁହଁ ଭାଇ, ସମସ୍ତଙ୍କର ସେ ଫେଭରେଟ୍ ତାଙ୍କର ଗୀତ। ଆଉ ଏଥିରେ ତାଙ୍କ ଗୀତଟା ଏତେ ସୁଦିଂ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଆପଣ କହିପାରିବେନି। ମାନେ ଆପଣ ସେ ଗୀତକୁ ଶୁଣିଲେ ଆପଣଙ୍କୁ ରିପିଟ୍ ମୋଡ଼୍ରେ ଶୁଣିବାକୁ ଇଚ୍ଛା ହେବ। ଆଉ ଚୋରାବାଲି ନାୟିକାର ଯେଉଁ ଲିରିକ୍ସ ଅଛି, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଏଥିରେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଅଛି, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଦୁଇ ଜଣଙ୍କୁ ଯେଉଁ ଟିନ୍ ଏଜ୍ ରୋଲ୍ରେ ଯେଉଁ କଷ୍ଟ୍ୟୁମ୍ ଦିଆହେଇଛି ଆଉ ତାଙ୍କୁ ଯେଉଁ ମେକଅପ୍ ବି ଯେଉଁ ୱେରେ କରାହେଇଛି, ସେଇଟା ବି ଭଲ ଲାଗୁଛି, କାରଣ ସେମାନେ ଲାଗୁନାହାନ୍ତି ଯେ ବହୁତ ହିଁ ବଡ଼ ପିଲା ଯେଉଁମାନେ କି ସ୍କୁଲ ରୋଲ୍ କରିପାରିବେନି। ସେମାନେ ଲାଗୁଛନ୍ତି ଯେ ନାଇଁ, ଏମାନେ ସ୍କୁଲ ରୋଲ୍ରେ ବି ଫିଟ୍ ହେଇପାରିବେ। ଆଉ ଏଥିରେ ସେ ଦୁଇ ଜଣଙ୍କର ଯୋଡ଼ି, ସେମାନଙ୍କ ଭିତରେ ଯେଉଁ କେମିଷ୍ଟ୍ରି ବହୁତ ହିଁ ଭଲ ଲାଗୁଛି। କେମିଷ୍ଟ୍ରି କ'ଣ ଭାଇ, ଫିଜିକ୍ସ, ମ୍ୟାଥ୍ ସବୁ ସବୁ ଭଲ ଲାଗୁଛି ତାଙ୍କ ଭିତରେ। ବହୁତ ସାରା ସିନ୍ରେ ଆପଣ ଦେଖିବେ ସେ ଦୁଇ ଜଣଙ୍କ ଭିତରେ ଯେଉଁ ଆକ୍ଟିଂ ସେମାନେ ଯେଉଁ କରୁଛନ୍ତି କି ତାଙ୍କ ଭିତରେ ଯେଉଁ ଫନ୍ ମୋମେଣ୍ଟ ଯେଉଁ ହେଉଛି କି ଯେଉଁ ଯାହା ବି ହେଉଛି ନା, ସେଇଟା ଆପଣଙ୍କୁ ବହୁତ ହିଁ ରିଏଲିଷ୍ଟିକ୍, ବହୁତ ହିଁ ର ଲାଗିବ, କାରଣ ସେ ଦୁଇ ଜଣ ବହୁତ ହିଁ ଭଲ ସାଙ୍ଗ, ଯେଉଁଟାକି ସ୍କ୍ରିନ୍ ଉପରେ ତାଙ୍କୁ ସେଇଟା ହେଲ୍ପ କରୁଛି ଏ ଜିନିଷଟା ପୋଟ୍ରେ କରିବା ପାଇଁ। ଆଉ ଏ ଗୀତକୁ ସେମାନେ ଯେଉଁ ୱେରେ ପ୍ରମୋଟ୍ କରୁଛନ୍ତି, ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା, କାରଣ ବହୁତ ସାରା ରିଲ୍ସ ଏ ଗୀତରେ ଆସୁଛି। ସେମାନେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରିଲ୍ସରେ ଏ ଗୀତକୁ କରିକି ପଠାଉଛନ୍ତି। ତ ଗୋଟେ ଗୀତକୁ ଭାଇରାଲ୍ କରିବା ପାଇଁ ସେମାନେ ତାଙ୍କ ଏଣ୍ଡରୁ ଯେଉଁ ବି ଚେଷ୍ଟା ସେମାନେ ସେଇଟା କରୁଛନ୍ତି। ଆଉ ଗୀତ ମୋତେ ବହୁତ ଭଲ ଲାଗିଲା, ଶୁଣିବାକୁ ବି ବହୁତ ଭଲ ଲାଗୁଛି, ତାର ଭିଜୁଆଲ୍ ବି ବହୁତ ଭଲ ଅଛି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.